ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆରମ୍ଭ ହୋଇଛି ମଦ ହୋମ୍ ଡେଲିଭରି। ଭୁବନେଶ୍ୱରରେ ମଧ୍ୟ ଅନଲାଇନରେ ମଦ ଦୋକାନ ମଦ ମିଳୁଛି। ଦୋକାନୀମାନେ ନିଜ ଡେଲିଭରି ବୟ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳୁ ସକାଳୁ ହିଁ ସବୁ ମଦ ଦୋକାନ ଖୋଲା ହୋଇଛି। ଦୋକାନ ଆଗରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସୂଚନା ପାଇଁ ସିଧାସଳଖ ଯିବା ଦୀପକ ସାମଲଙ୍କ ପାଖକୁ, ଭୁବନେଶ୍ୱର ରିପୋର୍ଟର। ଦୀପକ, ଜାଣିବାକୁ ଚାହିଁବୁ ଏ ଲମ୍ବା ଲାଇନ୍ କାହିଁକି, ଏତେ ଲମ୍ବା ଲାଇନ୍ କାହିଁକି? କାହିଁକିନା ଯେତେବେଳେ ଅନଲାଇନରେ ବିକ୍ରି ହେବ ଏକଥା କୁହାଯାଇଛି ଏବଂ ଲମ୍ବା ଲାଇନ୍ କ'ଣ ପାଇଁ?
ଦେଖନ୍ତୁ ମଧୁ, ଯେହେତୁ ସରକାର କହିଛନ୍ତି ହୋମ୍ ମାଲିକମାନେ ମନା କରୁଛନ୍ତି ହୋମ୍ ଡେଲିଭରି ସମ୍ଭବ ନୁହଁ, କାହିଁକିନା ଯେତେବେଳେ ତାଙ୍କ ପିଲାମାନେ କିମ୍ବା ତାଙ୍କର ଯେଉଁ କର୍ମଚାରୀ ଡେଲିଭରି ମଧ୍ୟ ନେଉଥିବେ, ହୁଏତ ସେମାନେ ରାସ୍ତାରେ କୌଣସି ଅଘଟଣ ଘଟିବ କିମ୍ବା କୌଣସି ଲୋକ ଆଟାକ୍ କରିବେ, ସେଥିପାଇଁ ସେମାନେ ହୋମ୍ ଡେଲିଭରିକୁ ମନା କରିଛନ୍ତି। କିନ୍ତୁ ଅନଲାଇନ୍ ଜରିଆରେ ଯେହେତୁ ବିକ୍ରି ହେଉଛି, ଯେଉଁମାନେ ମଦ ଦରକାର ସେମାନେ ସମ୍ପୃକ୍ତ ମଦ କାଉଣ୍ଟର ନମ୍ବରକୁ ଫୋନ୍ କରିବେ ଏବଂ ଫୋନ୍ କରିବା ପରେ ସେମାନେ କେତେ କେତେ ପରିମାଣରେ ମଦ ନେବେ, କେଉଁ ମଦ ନେବେ, ସେମାନେ ତା ପଞ୍ଜୀକରଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଦ କାଉଣ୍ଟରକୁ ଆସିବେ ଏବଂ ସେଠାରେ ଆଧାର କାର୍ଡ଼ ଦେଖାଇ ଟଙ୍କା ଦେଇ ମଦ ନେଇପାରିବେ। ତେଣୁ ରାଜଧାନୀର ବିଭିନ୍ନ କାଉଣ୍ଟରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ କାଉଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମଦ କାଉଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ନଜର ରଖିଛି। ତେଣୁ ଲୋକମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମଧୁ, ଆମେ ଦର୍ଶକମାନଙ୍କୁ ଆଉ ଗୋଟେ ବଡ଼ ଖବର ଦେବା ଯେ ଶହୀଦନଗର ଅଞ୍ଚଳରୁ ଆଜି ପୋଲିସ ପାଖାପାଖି 70 ଲିଟରର ମଦ ଜବତ କରିଛି, ବିଦେଶୀ ମଦ। ଏ ମଦ ଗୁଡ଼ିକ ଝାଡ଼ଖଣ୍ଡରୁ ଆସୁଥିଲା। ଝାଡ଼ଖଣ୍ଡରୁ ଭୁବନେଶ୍ୱରକୁ ମଦ ଆସୁଥିଲା ଏକ କାରରେ ଏବଂ ଖବର ପାଇଥିଲା କ୍ୟୁଏଟି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଏବଂ ଆଉ ଜଣେ କର୍ମଚାରୀକୁ ପୋଲିସ ଗିରଫ କରିଥିଲା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ଯେଉଁ ଗାଡ଼ିଟି ରଖାଯାଇଛି, ଏଇ ଗାଡ଼ିରେ ହିଁ ମଦ ଆସୁଥିଲା। ଏଇ ଝାଡ଼ଖଣ୍ଡରୁ 70 ଲିଟରର ବିଦେଶୀ ମଦ ଆସୁଥିଲା, ବିଭିନ୍ନ ବ୍ରାଣ୍ଡର ମଦ ଆସୁଥିଲା। ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ଆଉ ଜଣେ ମାଲିକ ଥିଲେ, ସେମାନେ ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡରୁ ମଦ ନେଇ ଆସୁଥିଲେ। ଏବଂ ଏ ଖବର ପାଇଥିଲା କ୍ୟୁଏଟି ଓ ଶହୀଦନଗର ଥାନା ପୋଲିସ। ଖବର ପାଇବା ପରେ ଏ ଗାଡ଼ି ଉପରେ ପୋଲିସ ଚଢ଼ାଉ କରିଥିଲା। ତା ଭିତରୁ 70 ଲିଟର ବିଦେଶୀ ମଦ ଜବତ ହେଇଥିଲା ଏବଂ ଦୁଇ ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ତେବେ ଏତେ ପରିମାଣରେ ମଦ ସେମାନେ କାହିଁକି ଆଣୁଥିଲେ କିମ୍ବା କିଭଳି ଆଣୁଥିଲେ, କାହା ପାଖରୁ ଆଣୁଥିଲେ, ତାକୁ ନେଇ ପୋଲିସ ଏବେ ତନାଘନା ଚଳାଇଛି। ଆପଣଙ୍କୁ ଯେଉଁ ସିଧାସଳଖ ଚିତ୍ର ଦେଖାଉଛୁ, ଏଇ ସେଇ ଗାଡ଼ି, ଏଇ ଗାଡ଼ିରେ ହିଁ ଝାଡ଼ଖଣ୍ଡରୁ ମଦ ଗତକାଲି ଆସୁଥିଲା ଏବଂ ଯେତେବେଳେ ଭୁବନେଶ୍ୱରରେ
ଏଭଳି ଆସିଥିବ, ପୂର୍ବରୁ ମଧ୍ୟ ଏଭଳି ମଦ ଆସିଥିବ ଏବଂ ଆଜି ଯାହା ଧରା ପଡ଼ିଛି ଏବଂ ଲକଡାଉନ ସମୟରେ ଯେତେବେଳେ ମଦ ମିଳୁନଥିଲା, ବର୍ତ୍ତମାନ ଅନୁମତି ମିଳିଛି, କିନ୍ତୁ ପୂର୍ବରୁ ତ ମଦ ମିଳୁନଥିଲା। କିନ୍ତୁ କୁହାଯାଇପାରିବ ଯେ ଯେତେବେଳେ ମଦ ମିଳୁଥିଲା ଲୋକମାନଙ୍କୁ ଚୋରାରେ, ତ ଝାଡ଼ଖଣ୍ଡ ହେଉଛି ସେହି ଚେର ଯୋଉଠାରୁ କି ମଦ ଆସୁଥିଲା।
ଦେଖନ୍ତୁ, ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା କିମ୍ବା ଯେଉଁ ସମୟରେ ମଦ ସବୁ ଧରା ହେଉଥିଲା, ବିଦେଶୀ ମଦ ବିଭିନ୍ନ ଷ୍ଟେଟ୍ରୁ ରାଜ୍ୟକୁ ଆସୁଥିଲା। ତେବେ ଯେହେତୁ ଏବେ ଯେଉଁ ଆଜି ଯେଉଁ ଘଟଣାଟି ଘଟି, 70 ଲିଟରର ବିଦେଶୀ ମଦ ଏଇ ଗାଡ଼ିରେ ଆସୁଥିଲା, ଏଇ ଗାଡ଼ିର ଯେଉଁ ଦୁଇ ଜଣ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଏବେ ଗିରଫ କରିସାରିଛି। ତେବେ ସେମାନେ ପୂର୍ବରୁ କେବେ ମଦ ଆଣିଥିଲେ କି ନାହିଁ ତାକୁ ନେଇ ପୋଲିସ ଛାନଭିନ ଚଳାଇଛି। ତା ସହିତ ଏତେ ପରିମାଣରେ ମଦ ସେମାନେ କାହା ପାଖକୁ ଆଣୁଥିଲେ, ସେମାନେ ନିଜସ୍ୱ ବିଜନେସ୍ କରୁଥିଲେ କି ବ୍ଲାକ୍ରେ ସେମାନେ ମଦ ବିକ୍ରି କରୁଥିଲେ କି ନାହିଁ, ତାକୁ ନେଇ ଛାନଭିନ କରୁଛି ଶହୀଦନଗର ଥାନା ପୋଲିସ। ଯେହେତୁ ଗାଡ଼ିଟି ଓଡ଼ିଶା ନମ୍ବର ଏବଂ କଟକର ନମ୍ବର ବୋଲି ଜଣାପଡୁଛି, ତେଣୁ ଗାଡ଼ି ଭିତରେ ହିଁ ମଦ ଆସୁଥିଲା। ତେଣୁ ପୋଲିସ ପାଖରେ ଖବର ଥିଲା। କେବଳ ଏ ଗୋଟିଏ ଘଟଣା ନୁହଁ ମଧୁ, ଆମେ ଯଦି କହିବା ପୂର୍ବରୁ ଯେତେବେଳେ ରାଜ୍ୟରେ ମଦ ବନ୍ଦ ଥିଲା ସେତେବେଳେ ରାଜ୍ୟ ବାହାରୁ ବିଦେଶୀ ମଦ ଆସୁଥିଲା, ଲକ୍ଷ ଲକ୍ଷ ଟଙ୍କାର ମଦ ଆସୁଥିଲା, ପୋଲିସ ମଧ୍ୟ ମଦକୁ ଜବତ କରୁଥିଲା। କିନ୍ତୁ ଏତେ ପରିମାଣରେ ମଦ ଆସୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟରେ ମଦ କାଉଣ୍ଟର ଖୋଲାଗଲାଣି, ଅନଲାଇନରେ ମଦ ବିକ୍ରି କରିବା ପାଇଁ ସରକାର ମଧ୍ୟ ଅନୁମତି ଦେଲେ, ଠିକ୍ ସେହି ସମୟରେ ମଧ୍ୟ ବାହାର ରାଜ୍ୟରୁ ମଦ ସପ୍ଲାଏ ହେଉଛି।
କୋଉ ସ୍ଥାନକୁ, ଶହୀଦନଗର ସ୍ଥାନକୁ ଯୋଉ ଆସୁଥିଲା, କେତେ ଜଣ ସେ ଗାଡ଼ି ଭିତରେ ଥିଲେ ଏବଂ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ କିଛି ଖୋଳତାଡ଼ କଲାଣି ପୋଲିସ?
ଦେଖନ୍ତୁ, ଯେଉଁ ଦୁଇ ଜଣ ପୋଲିସ ଏବେ ଗିରଫ କରିଛି, ସେମାନେ ଜଣେ ଡ୍ରାଇଭର ଆଉ ଜଣେ ତାଙ୍କର କର୍ମଚାରୀ, ସେମାନେ ଝାଡ଼ଖଣ୍ଡରୁ ମଦ ଆଣୁଥିଲେ। ତେବେ ଭୁବନେଶ୍ୱରର କାହା ପାଖକୁ ମଦ ଆସୁଥିଲା ତାହା ଯାହା ସ୍ପଷ୍ଟ ହୋଇନି। ପୋଲିସର ସୂଚନା ମୁତାବକ ପୋଲିସ କହିବା କଥା, ଯେହେତୁ ରାଜ୍ୟରେ ମଦ ବିକ୍ରି ବନ୍ଦ ଥିଲା, ତେଣୁ ଏମାନେ ବାହାର ରାଜ୍ୟରୁ ମଦ ଆଣୁଥିଲେ, ଏଠାରେ ବ୍ଲାକରେ ବିକ୍ରି କରୁଥିଲେ ଏବଂ 3 ଗୁଣା ରେଟ୍ରେ ଏମାନେ ବିକ୍ରି କରୁଥିଲେ। ଏମାନେ ପୂର୍ବରୁ ମଧ୍ୟ ଏଭଳି ବ୍ୟବସାୟ କରିଥାଇ ପାରନ୍ତି। ତେଣୁ ପୋଲିସ ଯେହେତୁ ସେମାନଙ୍କୁ ଏବେ ଗିରଫ କରିଛି, ତେବେ ସେମାନଙ୍କୁ ପଚରାଉଚରା କରୁଛି, ପୁରା ଘଟଣା ପର୍ଦ୍ଦାଫାଶ ହେବ, ସେମାନେ କେତେ ଦିନ ଧରି ମଦ ବ୍ୟବସାୟ କରୁଥିଲେ ଏବଂ ରାଜଧାନୀର କାହା ପାଖକୁ ଏତେ ପରିମାଣରେ ମଦ ଆଣୁଥିଲେ, ସେ ତାର ମଧ୍ୟ ଖୋଳତାଡ଼ କରିବ ଶହୀଦନଗର ଥାନା ପୋଲିସ।
ଦୀପକ, କେତେ ଜଣ ଗାଡ଼ିରେ ଥିଲେ? ଦୁଇ ଜଣ ଠାରୁ ଅଧିକ ଥିଲେ କି ଏବଂ ଅନ୍ୟ କାହାର ସମ୍ପୃକ୍ତି ରହିଛି କି? ଅନ୍ୟ କୌଣସି ଅଞ୍ଚଳକୁ, ଭୁବନେଶ୍ୱର ଅନ୍ୟ କୌଣସି ଅଞ୍ଚଳକୁ ମଧ୍ୟ ମଦ ଆସୁଥିଲା କି? ଏ ନେଇକି କିଛି ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ପାଖରେ ଦୁଇ ଜଣ ଏବେ ଗିରଫ ଅଛନ୍ତି, ସେମାନଙ୍କୁ ତ ପୋଲିସ ପଚରାଉଚରା କରିବ। ତା ସହିତ ଯୋଉ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ, ଏ ଗାଡ଼ିଟି କଟକର ନମ୍ବର ଅଛି OD 05 AE 1827।
ଆଚ୍ଛା।
ଏଇ ଗାଡ଼ିରେ ହିଁ ଝାଡ଼ଖଣ୍ଡରୁ ମଦ ଆସୁଥିଲା। ବିଶେଷ କରି ଯୋଉ 70 ଲିଟର ମଦ ଆସୁଥିଲା, ଏତେ ମଦ କାହା ପାଖକୁ ଆସୁଥିଲା? ରାଜଧାନୀର କୌଣସି ବ୍ୟକ୍ତି ପାଖକୁ ଆସୁଥିଲା ନା ଆଉ କାହା ପାଖକୁ ମଦ ଆସୁଥିଲା, ତାହାର ମଧ୍ୟ ଛାନଭିନ ଆରମ୍ଭ କରୁଛି ଶହୀଦନଗର ଥାନା ପୋଲିସ। ଯେହେତୁ ଦୁଇ ଜଣ ଏବେ ଗିରଫ ଅଛନ୍ତି, ସେମାନଙ୍କ ଠାରୁ ବହୁ ତଥ୍ୟ ମଧ୍ୟ ପୋଲିସ ହାସଲ କରୁଛି। ତା ସହିତ ଯୋଉ ଜବତ ମଦ ହେଇଛି, 70 ଲିଟରର ପାଖାପାଖି ମଦ ଜବତ ହେଇଛି। ଏତେ ପରିମାଣରେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରକୁ ମଧ୍ୟ ସେମାନେ ଚାଲାଣ କରିଥିଲେ, ଏ ନେଇ ମଧ୍ୟ ଛାନଭିନ ଚଳାଇଛି ଶହୀଦନଗର ଥାନା ପୋଲିସ।
ନିଶ୍ଚୟ ପଚରାଉଚରା ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ ଆଉ କାହାର ସମ୍ପୃକ୍ତି ରହିଛି କି ଏବଂ କେଉଁ କେଉଁ ଅଞ୍ଚଳକୁ ଯାଉଥିଲା ମଦ, ପୂର୍ବରୁ ହୋଇଛି କି ନାହିଁ କାରବାର, ଏ ସମସ୍ତ ତଥ୍ୟ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେତେବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରିବ।
ମଧୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।